କାହିଁକି ନା ତା ଭଉଣୀ ମୋହିନୀ ତା ଉପରେ ବହୁତ ଟର୍ଚର କରୁଛନ୍ତି। ଲୋପାର କିଛି ଗୋଟେ ନିଶ୍ଚୟ ହେଇଥିବ ବେ। ମତେ ଭାରି ଭୟ ଲାଗୁଛି ଭାଇ ଜଗା, ମତେ ଭାରି ଭୟ ଲାଗୁଛି।
ଏବେ ରୂପ, ତୁ ଟେନସନ ନେ ନା ବେ, ତୋ ସାଙ୍ଗ ଅଛି ପରା, ସାଙ୍ଗେ ମିଶି ଦୁଇ ଜଣ ସାଙ୍ଗରେ ଯିବା ନା କଣ କହୁଛୁ ବେ?
ହଁ ଭାଇ ଜଗା, ମୋ ମନ କହୁଛି, ମୋ ହୃଦୟ କହୁଛି, ଲୋପାର କିଛି ଗୋଟେ ନିଶ୍ଚୟ ହେଇଥିବ। ମତେ ଯେମିତିରେ ବି ଲୋପା ପାଖକୁ ଯିବାକୁ ପଡିବ।
ଠିକ ଅଛି ବେ, ତାହେଲେ ଶୀଘ୍ର ଚାଲେ।
ଠିକ ଅଛି ଭାଇ ଜଗା।
ହେ ଭଗବାନ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଜୀବନରେ ଯାହା ସବୁ ହେଇଛି ଅନ୍ୟ କାହା ଜୀବନରେ ନ ହଉ। ଆଜି ମୋର ଏ ଦୁନିଆରେ କେହି ନାହିଁ, ନା ମା ଅଛି ନା ବାପା ଅଛି। କିଏ ମୁଁ କାହିଁକି ମତେ ଜନ୍ମ ଦେଇ ମନ୍ଦିର ପିଣ୍ଡରେ ଛାଡ଼ି ଦେଇ ଚାଲିଗଲେ? ସତରେ ମୋ ମା ବାପା ଏ ଦୁନିଆରେ ନାହାନ୍ତି। ଯେଉଁ ମା ବି ମନ୍ଦିର ପିଣ୍ଡାରୁ ଉଠି ଆଣି ମାର ସ୍ନେହ ଆଦର ଦେଇଥିଲା, ତାଠାରୁ ବି ଅଲଗା ହେଇଗଲି। ଏବେ ମୁଁ କୁଆଡ଼େ ଯିବି? ଏତେ ବଡ଼ ସହରରେ କାହା ଘରକୁ ଯିବି? ମତେ କିଛି ଭାବିବାଟା ଦେଖାଯାଉନି। ହେ ଭଗବାନ! ହଁ, ରୂପା ବି ତ ମତେ ଭଲ ପାଉଛି, ସିଏ ତା କଥା ଭୁଲିଯିବ।
ତା ପାଖକୁ ଚାଲ।
ହଁ, ତା ପାଖକୁ ଚାଲିଯିବି।
ହେଲେ ରୂପ, ମୁଁ କଣ କରିବି?
ଆରେ ଏ ଲୋପା, ତମେ ଏଠି କଣ କରୁଛ? ଆରେ ଲୋପା, ତମେ କାନ୍ଦୁଛ? ଆରେ ତମର କଣ ହେଇଛି? ଏ ଲୋପା, ଆରେ ତମର କଣ ହେଇଛି? ଆରେ ତମ ମୁହଁ ଶୁଖି ଯାଇଛି କାହିଁକି?
ସବୁ ସରିଗଲା ରୂପା।
ସବୁ ସରିଯାଇଛି ମାନେ?
ରୂପା, ଅପା ଆମ ପ୍ରେମକୁ ଜାଣେ ବାପାକୁ ସବୁ ସତ କଥା କହିଦେଲା। ଶେଷରେ ବାପା ଅପା ତୁମକୁ ଭୁଲି ଯିବାକୁ କହିଲେ। ମୁଁ ଭୁଲି ପାରିବାରୁ କହିବାରୁ ମତେ ମାରି ମାରି ସବୁଦିନ ପାଇଁ ଘରରୁ ବାହାର କରିଦେଲେ ରୂପା।
ଏ ଲୋପା, ସେଥିପାଇଁ ଚିନ୍ତା କରନି, ତୋ ରୂପମ ଅଛି। ଆରେ ତୋତେ ଘରରୁ ବାହାର କରିଦେଲେ କଣ ହେଲା, ମୁଁ ତୋତେ ମୋ ଘରକୁ ନେଇଯିବି। ଆରେ ଟିକେ ହସିଦେ ନା, ଆରେ ଟିକେ ହସିଦେ। ଏଇ ଲୋପା, ଟିକେ ହସିଦେ।